ଓಂ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳଚକ୍ର। ଗୁଜୁରାଟ ଆସିଛି, ଦ୍ୱାରିକାଧୀଶ ପାଖକୁ ଆସିଥିଲି। ମୁଁ ଏମିତି ହ୍ୟୁମାନ ସାଗରର ଶୁଣିକି ମୋ ମନ ଭଲ ଲାଗୁନି। ଆଉ ଜଣେ ମାର କ୍ରନ୍ଦନ, ଭଗବାନ ଏତେ ଦୁଃଖ ଦେନି ରେ କୃଷ୍ଣ। ଏ ଦୁନିଆରେ ଯୋଉମାନେ କଣ ଭଲ ଲୋକ, ତାଙ୍କୁ ଏଇଭଳି ଦୁଃଖ ଦବୁ? ଆଉ ମା କାନ୍ଦୁଛି। ଆଉ ଏ ଦେଶ ଦୁନିଆ ହ୍ୟୁମାନ ସାଗରର ଯୋଉ କଣ୍ଠ, ଯୋଉ ଗୀତ, ଏ ସ୍ୱୟଂ ଭଗବାନ ତାଙ୍କୁ ବିଜେ କରିଛନ୍ତି ବୋଲି ତାଙ୍କର ସୁସୁନ୍ଦର ମାନେ କି ସୁନ୍ଦର ଗୀତ ସମସ୍ତେ ଶୁଣିକି ବହୁତ ମୁଗ୍ଧ ହୁଅନ୍ତି। ଆମ ଦେଶର ଗୋଟେ ହୀରା କୃଷ୍ଣ କହିଲେ ଅତୃପ୍ତି ହବ ନାହିଁ। ହେ ଜଗନ୍ନାଥ, ହେ ନୀଳଚକ୍ର, ଦୟା କର। ସିଏ ଅଭିଜିତ ମଜୁମଦାର, ଏମାନଙ୍କ ପାଇଁ ବି ମନ ଦୁଃଖ ହଉଥିଲା। ପ୍ରଭୁ ଦୟା କରନ୍ତୁ ଗୋଟେ ମାର କ୍ରନ୍ଦନକୁ। ଯେ ସତରେ ଲେଖିଛ ଗୀତା, ବାଇବେଲ, କୋରାନରେ ଲେଖିଛ ଯେ ସବୁଠୁ ମା ବଡ଼, ଆଜି ମା ଆଖିରୁ ଲୁହ। ପ୍ରଭୁ ଥରେ ଦୟା କର, ହ୍ୟୁମାନ ସାଗର ଭଲ ହେଇଯାଉ ପ୍ରଭୁ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ନୀଳଚକ୍ର, ହେ ରାମ, ହେ ଅଚ୍ୟୁତ, ହେ ଅନନ୍ତ। ଆଉ କେତେ ଖାଲି ସିଏ ତ ଅସୁସ୍ଥ ହେଇଛି। ଜଣଙ୍କର ଯଦି ମାନସିକ ଅବସ୍ଥା ଠିକ ନ ରହିବ, ଚାହିଁଥିଲେ ତାଙ୍କ ମା ସ୍ତ୍ରୀ ଥିଲେ ତାଙ୍କର ଫୁଲ ଟ୍ରିଟମେଣ୍ଟ ନେଇଥାନ୍ତେ, ଖାଇବା ପିଇବା ରହିବା। ମଣିଷ ବେଶୀ ଦୁର୍ବଳ ହେଇଯାଏ। ମଣିଷର ଯଦି ମାନସିକ ଅଶାନ୍ତି ରୁହେ, ସବୁ ପାର୍ଟ ଗୁଡ଼ିକ ଆମର ନଷ୍ଟ ହେଇଯିବ। କାରଣ ଆମେ ଯେତେ ସୁସ୍ଥ ସବଳ ଆମ ଶରୀର ରହିବ, କେମିତି ରହିବ? ମାନସିକ ସ୍ଥିତି ଯଦି ସୁନ୍ଦର ରହେ, ତାହେଲେ ଆମର ଶରୀର ସୁନ୍ଦର ରହିବ। ମାନସିକ ଯଦି ଦୁର୍ବଳ ରୁହେ, ଆମର ରୋଗ ପ୍ରତିରୋଧକ ଶକ୍ତି ସବୁ ଦୁର୍ବଳ ହେଇଯିବ। ମାନେ ସିଏ ଭାଇ ମରିବାର କିଛି ଦିନ ହେଇନି ବାପା ମଲେ। ବାପା ମଲା ପରେ ନିଜର ଯିଏ କହନ୍ତି ସବୁ ମରିଯାଆନ୍ତୁ ବରଂ ନିଜର ସ୍ତ୍ରୀ ଯଦି ମା ଭଳି, ବାପ ଭଳି, ଭାଇ ଭଳି ତା ମନ ବୁଝିକି ସ୍ନେହ ମମତା ଦେଇ ବାନ୍ଧି ପାରିଥାନ୍ତା, ଆଜି ହ୍ୟୁମାନ ସାଗରର ଏ ଅବସ୍ଥା ହେଇନଥାନ୍ତା। ସବୁବେଳେ ତା ଝିଅଟିକି ସିଏ ବହୁତ ଭଲ ପାଆନ୍ତି। ଗୋଟେ ପର ଝିଅ ହେଲେ ବି ତାକୁ ସେ ପ୍ରକୃତ ଲଭ କରୁଥିଲେ। ସେ ଜଣେ ଗାୟକ, ତାଙ୍କ ପଛରେ 100 ଝିଅ ଥିଲେ, କିନ୍ତୁ ସିଏ ସେଭଳିଆ ନୁହେଁ ବୋଲି ଆଜି ନିଜ ସ୍ତ୍ରୀ କି ସେ ବହୁତ ଭଲ ପାଉଥିଲେ, ବହୁତ ସମ୍ମାନ କରୁଥିଲେ। କିନ୍ତୁ ସିଏ ଆଜି ଠିକ ବେଳରେ ସବୁ ମରିଯିବା ସମୟରେ ସାନ୍ତ୍ୱନା ଦେବା ବଦଳରେ ତାଙ୍କୁ ଛାଡ଼ିକି ପଳେଇଗଲେ। ତାପରେ ବି ତାଙ୍କର କୌଣସି ଟ୍ରିଟମେଣ୍ଟ ସେ ପାଇଲେନି। ଦେଖିଲେ ମାନସିକ ଏତେ ଅଶାନ୍ତି ହେଇଛି। ଏତେ ସୁନ୍ଦର ଗାୟକ ଜଣେ ଗାଇ ସାରିକି ଘରେ ଯାଇ ପହଞ୍ଚିଲେ, ମା ସ୍ତ୍ରୀର ଖୁସି ଦେଖି ସେ ଖୁସି ହୁଅନ୍ତେ, କିନ୍ତୁ ସେତିକି ସିଏ ନ ପାଇ, ଯଦି ବି ଲୋକ କହୁଛନ୍ତି ଡ୍ରିଙ୍କ କରିଛନ୍ତି, ମାନସିକର ଭାରସାମ୍ୟକୁ ନ ହରେଇ ସିଏ ଭାବିଥିଲେ ମୁଁ ଡ୍ରିଙ୍କ କରିଦେଲେ କାଳେ ହୁଏତ ମୋ ମାନସିକ ଶାନ୍ତି ମିଳିବ, ମୁଁ ଟିକେ ଶୋଇଯିବି। ବେଶୀ ମ୍ୟାଟର ତାଙ୍କ ଝିଅ ଜନ୍ମଦିନ ପୁରା ଜାକଜମକରେ କରିଥିଲେ, ବହୁତ ଭଲ ପାଉଥିଲେ ଝିଅ। ବହୁତ ବାପା ଅଛନ୍ତି ଏଇ କଳି ଯୁଗରେ, ବହୁତ ବାପା ଅଛନ୍ତି ତାଙ୍କ ଛୁଆ ପାଇଁ ବହୁତ କିଛି କରୁଛନ୍ତି। ବହୁତ ମା ବି ଅଛନ୍ତି ସ୍ୱାମୀ ଛୁଆ ପାଇଁ ଜୀବନ ଦେଇ ଦଉଛନ୍ତି। ଏ କି କଳି ଯୁଗରେ ବହୁତ ବାପା ବି ବଦମାସ ଅଛନ୍ତି, ଛୁଆକୁ ଜନ୍ମ ଦେଇକି ଅନଉନାହାନ୍ତି। ବହୁତ ମା ବି ଅଛନ୍ତି, ଗୋଟେ ସଂସାରକୁ ଚାହିଁଲେ ରକ୍ଷା କରିବେ, ସଂସାରକୁ ଛାରଖାର କରିଦଉଛନ୍ତି। କାହିଁକିନା ସ୍ୱାମୀର ଭଲ ପାଇବାର ସୁଯୋଗ ନେଇ ନଉଛନ୍ତି, ନେଇକି ନିଜ ଛୁଆ ନିଜ ସ୍ୱାମୀ ସହିତ ଖେଳୁଛନ୍ତି। ଇଏ ଛୁଆକୁ ଭଲ ପାଉନାହାନ୍ତି। ଯଦି ଛୁଆକୁ ଭଲ ପାଉଥାନ୍ତେ, ଛୁଆର ମନ କଥା ବୁଝିଥାନ୍ତେ, ଚିନ୍ତା କରିଥାନ୍ତେ ମୋ ଛୁଆଟି ବାପା ଜେଜେମା ଏମାନଙ୍କୁ ବହୁତ ଭଲ ପାଉଛି, ତେଣୁକରି ଛୁଆ ପାଇଁ ମା ମାନଙ୍କର ଆଉ ତ୍ୟାଗ ନାହିଁ। ମା ମାନେ ଏବେ ସ୍ୱାର୍ଥପର ହେଇଗଲେଣି। ଆଉ ଭଗବାନ କରୁ ଏବେ ଯଦି ତାଙ୍କ ସ୍ତ୍ରୀ ନିଜ ମନକୁ ବୁଝେଇକି ଆସିଛନ୍ତି, ତେଣୁ ମା ଭଳି ସ୍ନେହ ମମତା ଦିଅନ୍ତୁ, ନିଶ୍ଚିତ ହ୍ୟୁମାନ ସାଗର ଭଲ ହେଇଯିବ। ଜଗନ୍ନାଥ ନିଶ୍ଚିତ ଭଲ କରିଦେବେ। ତୁମେ ମା ଜଣେ ମା ଶ୍ରିୟା, ତମେ ଜଣେ ମା, ଆଉ ଜଣେ ମା ତାଙ୍କ ପୁଅ ପାଇଁ ବି କାନ୍ଦୁଛନ୍ତି, ବିକଳ ହେଇକି ଦେଶବାସୀଙ୍କ ସରକାରକୁ ଅନୁରୋଧ କରୁଛନ୍ତି। ତେଣୁକରି ତୁମେ ସ୍ତ୍ରୀ ଯମରାଜ ପାଖରୁ ସାବିତ୍ରୀ ତାଙ୍କ ସ୍ୱାମୀକି ଫେରେଇ ଆଣିଥିଲେ, ତୁମେ ସେଇ ଶିବଙ୍କୁ ଦୁଃଖ କଷ୍ଟରେ କାନ୍ଦ। ନାରୀ ଜଣେ ନାରାୟଣଙ୍କୁ ଡାକିବ, ନିଶ୍ଚିତ ଡାକ ଶୁଣିବେ। ତୁମେ ନିଜେ, ତୁମେ ମା ସ୍ତ୍ରୀ ଚାହିଁଲେ ତାକୁ ବଞ୍ଚେଇ ପାରିବ। ତାକୁ ସ୍ନେହ ମମତା ଦେଇକି ତାଙ୍କ ଝିଅକୁ ତାଙ୍କ ପାଖକୁ ଆଣିକି, କାହିଁକିନା ଏଜ୍ ବି ବେଶୀ ହେଇନି, ବହୁତ ଦୁଃଖଦାୟକ କଥା। ଏଜ୍ 36, ଆମ ଛାତିରେ କୋହର ସମ୍ଭାଳି ହଉନି। ହେ ଜଗନ୍ନାଥ, ହେ ନୀଳଚକ୍ର, ହେ ପତିତ ପାବନ, ଗୋଟେ ମାକୁ ଏଭଳି ଦୁଃଖ ଦେନି, ଗୋଟେ ସ୍ତ୍ରୀ କି ଆଉ ଗୋଟେ ଛୁଆର ବାପକୁ ଛଡେଇ ନିଅନି ପ୍ରଭୁ, ଦୟା କର ହେ ନୀଳଚକ୍ର ପତିତ ପାବନ। ଓଡ଼ିଆର ତନାସନ ବାନାରେ ଅନା ଅନା ନୀଳାଞ୍ଚଳ ଚୂଳେ। ସିଏ ଭଲ ହେଇକି ଆଇନେ ତମର ଭଜନ ଗାଇବେ ପ୍ରଭୁ। ଏତେ ଇମୋସନାଲ ଗାଇବା ମାନେ ବହୁତ ସୁନ୍ଦର କଳାକାର, ଗୋଟେ ହୀରା ଆମ ଦେଶର, ଦେଶ ବାହାରର ହୀରା ଖଣ୍ଡେ ସିଏ। ପ୍ରଭୁ ତାଙ୍କୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ହେ ପ୍ରଭୁ। ଆମେ ସମସ୍ତେ ଦୀପଦାନ କରିବା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆଉ ତୁମେ ସ୍ତ୍ରୀ ହେଇକି ଭଗବାନଙ୍କୁ ଡାକ, ତାଙ୍କ ପାଖ ଛାଡ଼ିକି ଯାଅନି, ସେଇଠି ସ୍ମରଣ କର ଭଗବାନଙ୍କୁ। ସିଏ ନିଜେ ପ୍ରଭୁ ହଉଛନ୍ତି ବାୟୁ, ସିଏ ତୁମ ଦେହରେ ପ୍ରବେଶ ହେଇକି ତୁମ ହିମେଶ ସାଗରକୁ ଭଲ କରିଦେବେ। ବହୁତ ଭଲ ପିଲାଟିଏ, ବହୁତ ଭଲ ପିଲାଟିଏ। ସ୍ନେହ ଅଭାବ, ପ୍ରେମ ଅଭାବ, ଭଲ ପାଇବା ଅଭାବ, ମାନସିକତାର ବହୁତ ଦୁର୍ବଳ ହେଇଯାଇକି ଆଜି ସ୍ନାୟୁ ଗୁଡ଼ିକ ସବୁ ନଷ୍ଟ ହେଇଯାଇଛି। ହେ ଜଗନ୍ନାଥ ଚାହିଁନେ ପୁଣି ତା ସ୍ନାୟୁ ଗୁଡ଼ିକ ଆକ୍ଟିଭ ହେଇଯିବ, ସେ ନିଶ୍ଚିତ ଭଲ ହେଇକି ପୁଣି ସେ ଗୀତ ଗାଇବ, ଏ ସମାଜର ମନକୁ ଖୁସି କରିବ, ନିଜକୁ ଖୁସି କରିବ, ତା ଝିଅଟିକି ବାପାର ସ୍ନେହ ପାଇବ, ସ୍ତ୍ରୀଟି ତା ସ୍ୱାମୀର ସ୍ନେହ ପାଇବ, ମା ତା ପୁଅର ସ୍ନେହ ପାଇବ। ଏ ସଂସାର ମିଛ, ଆମେ ଜାଣିଛୁ। ଏ ସଂସାରରେ କେହି କାହାର ନୁହନ୍ତି, ହେଲେ ବି ସ୍ନେହ ମମତା ମୋହ ମାୟାରେ ସମସ୍ତେ ଅଛନ୍ତି, କିନ୍ତୁ କର୍ତ୍ତବ୍ୟ କର୍ମ କରିକି ଜୀବନ ନିର୍ବାହ କରୁଛନ୍ତି। ଆଜି ଭଗବାନ କି ଦୁଃଖ ଦେଇଛି, ଏ ଦୁଃଖ ଦୂର କର ହେ ଦ୍ୱାରିକାଧୀଶ, ହେ ନୀଳଚକ୍ର, ହେ ମା ଦୁର୍ଗା, ମା ଗଙ୍ଗା ମା, ତାଙ୍କୁ ରକ୍ଷା କର, ରକ୍ଷା କର, ହେ ରକ୍ଷା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପାନ କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପାନ କର। ସେଇ କୃଷ୍ଣ ନାମ ରସକୁ ପାନ କରିକି ସେଇ ଅମୃତମୟ ପ୍ରେମରେ ଶ୍ରିୟା ମା, ତୁମେ ତୁମ ସ୍ୱାମୀର ମୁଣ୍ଡକୁ ଆଉଁସି ଦିଅ, ତାଙ୍କ ମା ବି ଆଉଁସି ଦିଅନ୍ତୁ। ଆମେ ଓଡ଼ିଆରେ ଗୋଟେ ଗାଉ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ଗୋପ ନାରୀ, ସେ ଗୋପ ନାରୀଙ୍କ ଭୟରେ ମନ ମୋର ନିରନ୍ତରେ, ଆକୃଷ୍ଟ ବଲି ଜୀବ ଯାଉ ତାକୁ ଉଦ୍ଧାର ବାସୁଦେବ। କେହି ନିଜର ନୁହେଁ, କେହି ପରର ନୁହେଁ, ସବୁ ଈଶ୍ୱରଙ୍କର ଦାନ। ସିଏ ଚାହିଁଲେ ସବୁ ଠିକ କରିପାରିବେ। ଆମେ ମୋହମାୟା ଭିତରେ ଆକୃଷ୍ଟ ଅଛନ୍ତି। ଯେଉଁମାନେ ଭଲ ଲୋକ ତାଙ୍କ ପାଇଁ ସମଗ୍ର ସଂସାର ଦି ହାତ ଯୋଡ଼ି ଦେଇ ଦୀପଦାନଟେ କରୁ, ନିଶ୍ଚିତ ହ୍ୟୁମାନ ସାଗର ଭଲ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ଜୟ ପତିତ ପାବନ। ଏ ଓଡ଼ିଆର ତନାସନ ବାନାରେ ଅନା ଅନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହିଁ କୋଉଠି ହଉନଥିବ।